ହ୍ୟାଲୋ, ଜୁହାର ସମସ୍ତଙ୍କୁ। ଆଏଜ୍ ଆମର୍ ଇଆଡ଼େ ଦେଖିପାରୁଥିବେ ବର୍ଷା ନାଇଁ ହେବାର୍। କାଲ୍ ବହୁତ ବର୍ଷା ହଉଥିଲା, କିନ୍ତୁ ଆଜ୍ ସକାଲୁ ବଢ଼ିଆ ପାଗ କରିଛେ। ଆର୍ ଏଇଟା ଫୁଲ୍ ବି ଦେଖିପାରୁଥିବେ। ତ ଆଜ୍ ଚାଲୁନ୍ ଗୋଟେ ନୂଆ ରେସିପି ନେଇକରି ଆଜ୍ ଆମେ ଆରମ୍ଭ କର୍ମୁ। ଆମର୍ ଫ୍ୟାମିଲିରେ କାଣା ଆଜ୍ ବନୁଛେ ରେସିପି, ସେଇଟା ଆପଣମାନଙ୍କୁ ମୁଇଁ ଦେଖାମି ବୋଲିକରି ଆଜିରଟା ଭିଡ଼ିଓ ସୁଟ୍ କରିଛେ। ତ ଦେଖିପାରୁଥିବେ, ୟାନି ଘରକେ ପଶୁଛୁ। ୟାନି ଦେଖିପାରୁଥିବେ, ଏଇଟା ଆୟୁଷ ଶୁଇଛେ। ୟାନି 6:30 ବଜେ ଉଠବା ଇ ଆର୍ 7:30 ବଜେ ପଢ଼ିଯିବା। ସେ କେଭିରେ ପଢ଼ସି। ତ ୟାନି ଆମର ମ୍ୟାଡ଼ାମ୍ ଏଇଟା ତାର୍ ମାନେ ନୂଆ ରେସିପି ଲାଗି ସବୁ ସାମାନ ପତ୍ର ରେଡ଼ି କରୁଛନ୍। ତ ଦେଖିପାରୁଥିବେ, ୟାନି କଢ଼େଇ ଗରମ ହଉଛେ ଆଉ ତେଲ ଟିକେ ପକେଇ ନେମା। ତ ନୂଆ ରେସିପି ଯେନ୍ଟା ବନବା, ଆପଣମାନେ କଣ୍ଟିନ୍ୟୁ ଦେଖିବେ ବେଲେ ଜାନି ପକାବେ ଆଜିର ନୂଆ ରେସିପି ଆଉ ଛୁଆମାନଙ୍କୁ ବହୁତ ଫେଭରେଟ୍ ହେ। ତ ଏଇଟା ଦେଖିପାରୁଥିବେ, ଆମେ ଦୋସା ବନାବାର ପ୍ଲାନିଂ ଅଛି। ତ ଦୋସା ବନାବାର ଲାଗି ହେଲେ 2 କପ୍ ଅରୁଆ ଚାଉଲ ସାଙ୍ଗେ 1 କପ୍ ବିରି ନେଇକରି ଆମେ କର୍ମା, ଯେନ୍ଟାକି ଆମେ ଗ୍ରାଇଣ୍ଡିଙ୍ଗ କରିକରି ଏଇଟା ରଖିନେଇଥିଲା। ଇହାନି ଆମେ ପିଆଜ, କଞ୍ଚା ମିର୍ଚା, ତେଲକେ ଏଇଟା ଫ୍ରାଏ କରୁଛୁ ଆଉ ଆଲୁ ପହିଲାରୁ ସିଝେଇକରି ଆମେ ରଖିନେଇଥିଲା। ଆଉ ଏଇଟା ସବୁ ତାର୍ ମାନେ ୟାନି ମିକ୍ସ କରିନେମା। ଆଲୁ, ପିଆଜ, କଞ୍ଚା ମିର୍ଚା, ଧନିଆ ପତର ଏଇଟା ଦେଇକରି ମସଲା ବନାମା। ତ ଆପଣମାନେ ଦେଖିପାରୁଥିବେ, ୟାନି ଆଲୁକେ ପୁରା ବିଲା ଯାଉଛେ, କାହିଁକି ଗୁଟା ଗୁଟା ରହିଲେ ଭଲ୍ ନାହିଁ। ପୁରା ବିଲା ଯିବା ବେଲେ ସେଥିର୍ ଭିତରେ ଫେର୍ ଆମେ ମସଲା ଠିକ୍ସେ ବନେଇ ପାର୍ମା ଆର୍ ମସଲାର ଦୋସା ହିଁ ବନବା, ମସଲା ଦୋସା ବନବା। ତ ଦୋସା ଲାଗି ଆମେ ସେ ସାମାନ ପତ୍ର ସବୁ ରେଡ଼ି କରି ନେଇଛୁ। ୟାନି ତାର ମସଲା କର୍ମା। ୟାନି ନୁନ୍ ଟିକେ ଏଇଟା ଦିଆଗଲା। ତାର ସାଙ୍ଗେ ସାଙ୍ଗେ ୟାନି ଆମର ଗରମ ମସଲା ଦେମା। ମସଲା ବି ଟିକେ ଦେଲେ ଟେଷ୍ଟି ଭଲ୍ ଆଏସି। ତ ଗରମ ମସଲା ଦେଖିପାରୁଥିବେ, ଗୋଟେ ଚାମଚ, ବଡ଼ ଚାମଚ ଟିକେ ଦିଆହେଇଛେ। ଆଉ ଏଇଟା ୟାନି ମିକ୍ସ କରିନେମା। ତ ଆକ୍ଚୁଆଲି ମସଲା ଦୋସାର ଆଉ ସାମାନ ଲାଗ୍ସି, ଯେନ୍ତାକି ୟାନି ଆମର୍ ମୁଗଫଲି ଆମେ ଏଇଟା ଭାଜିକରି ଆଗନୁ ରଖିଥିଲୁ। ତ ସେ ଭାଜଲା ମୁଗଫଲିକେ ଆମେ ଏଇଟା ଦେଉଛୁ। ତାର ସାଙ୍ଗେ ସାଙ୍ଗେ ଆଲୁ ଯେନ୍ ଆଗନୁ ସିଝା ଯାଇଥିଲା, ସେ ଆଲୁକେ ଆମେ ଏଇଟା ଦେଇକରି ମସଲା ବନାମା। ତ ଏଇଟା ଦେଖିପାରୁଥିବେ, ୟାନି ରେଡ଼ି ହଉଛେ। ତ ଛୁଆମାନଙ୍କର ବହୁତ ବଡ଼ ମାନେ ୱିଶ୍ ହେ କି ସକାଲୁ ଭଲ୍ ଭଲ୍ ଖାନା ମିଲଲେ ସ୍କୁଲକେ ଯିବାର୍ ଲାଗି ତାଙ୍କୁ ମନ ଲାଗ୍ସି। କାହିଁକି ରାତିନୁ ଆଗନୁ ଆମେ କହିଥିମା କି କାଲ୍ ଏଇଟା ବନବା, ତ ସେ ଛୁଆମାନଙ୍କର ଇଚ୍ଛା ବହୁତ ଥିସି ଆଉ ସେ ଜିନିଷ୍କେ ଖାଇକରି ସ୍କୁଲ କେନ୍ତେ ଯିମୁ ବୋଲିକରି ସେ ସବୁବେଲେ ବ୍ୟାକୁଲ ହଉଥିସନ୍। ତ ଦେଖିପାରୁଥିବେ, ୟାନି ମସଲା ରେଡ଼ି ହେଇଗଲାନ। ଧନିଆ ପତ୍ର ବି ୟାନି ଟିକେ ଦେଇଛୁ। ତାର୍ ସାଙ୍ଗେ ସାଙ୍ଗେ ମସଲା ଦୋସା ସାଙ୍ଗେ ଆମର୍ କାଣା ଆମେ ଗାଜର ନେଇଯିମା ଆଉ ବିଟ୍ ନେଇଯିମା। ଗାଜରକେ ଏଇଟା ପୁରା ଛାଞ୍ଚି ନେମା, ଟିକ୍ ଟିକ୍ କରିନେମା, ଯେନ୍ଟାକି ତାର୍ ମାନେ ମସଲା ଦୋସାରେ ତାର୍ ମାନେ ଖାଇବାର୍ ଲାଗି ବଢ଼ିଆ ଲାଗ୍ବା। ତ ଦେଖିପାରୁଥିବେ, ୟାନି ପୁରା ଗାଜରକେ ୟାନି ଛଚା ଯାଉଛି। ତ ଇ ଛାଞ୍ଚବାରଟା ଯଦି ଘରେ ଅଛି ବେଲେ ବହୁତ ବଢ଼ିଆ କଥା, ସେତି ଜଲ୍ଦି ହେଇଯିବା ଆର୍ ପୁରା ପତଲା ପତଲା ହେଇପାରବା। ତ ଏଇଟା ଦେଖିପାରୁଥିବେ, ଗାଜରକେ ମାନେ ପୁରା ଟିକ୍ ଟିକ୍ କରି କରି ଆମେ ଇତି କରାଯାଉଛି। ତା ସାଙ୍ଗେ ସାଙ୍ଗେ ଆମେ କାଣା କର୍ମା, ୟାନି ବିଟ୍କେ ବି ସେମ୍ ମାନେ ପତଲା ପତଲା କରି କରି ଆମେ ଛାଞ୍ଚି କରି ରଖିନେମା, ଯେନ୍ଟାକି ତାର୍ ମାନେ ମସଲା ଦୋସାର ଲାଗି ତାର୍ ମାନେ। ତାପରେ ପିଆଜ ବି ଆମେ କାଟି ନେଲା ଆର୍ ପିଆଜକେ ବି ଆମେ ଗୋଟେ ପ୍ଲେଟ୍ରେ ରଖିନେମା। ସବୁ ତା ଆମର ରେଡ଼ି ହେଇଗଲା, ମାନେ ୟାନି ଆମର ରେଡ଼ି ହେଇଗଲା ମସଲା ଦୋସାର ଲାଗି। ତାପରେ ଆମେ କାଣା କର୍ମା, ଆମେ ଦୋସା ବନାମା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ପହିଲାରୁ ଆମେ ରେଡ଼ି କରି ନେଇଥିଲା। 2 କପ୍ ଚାଉଳ ସାଙ୍ଗେ 1 କପ୍ ବିରି ନେଇକରି ଆମେ ପିସେଇ ନେଇଥିଲା। ଆଉ ୟାନି ଆମେ ସେଟାକେ ତାର୍ ମାନେ ତାୱାରେ ଆମେ ଦୋସା ବନାମା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଦୋସା ବନୁଛି। ତ ଘରର ଦୋସା ଆଉ ବାହାରର ଦୋସା ତ ବହୁତ ତଫାତ ହେ। ଘରରଟା ହାଇଜେନିକ୍ ହେ, ତାର ସାଙ୍ଗେ ଟେଷ୍ଟି ବି ହେବା। କାରଣ କାଁ କରି ବାହାରେ ଆମେ ଯାଇକରି ଫେର୍ ଘିନିକରି ଆନ୍ମା କି ସକାଲୁ ଏନ୍ତା ତ ନାଇଁ କରିପାରନ୍। ସନ୍ଧ୍ୟା ବେଲେ ହିଁ ଫାଷ୍ଟଫୁଡ଼୍ ମ୍ୟାକ୍ସିମମ୍ ବନାସନ୍। ତ ସକାଲୁ ଛୁଆମାନଙ୍କର ଇଚ୍ଛା ହେ କି ପଢ଼ି ଯିବାର ଆଗରୁ ସେମାନେ ବ୍ରେକଫାଷ୍ଟ କରି କରି ଯିବେ ବେଲେ ଆପଣମାନେ ଯଦି ଘରେ ଟ୍ରାଏ କରିବେ ବେଲେ ବହୁତ ବଢ଼ିଆ। ତ ଇହାନି ଆମେ ଏଇଟା କରୁଛୁ କାଣା ଆମର୍ ଦୋସା। ଦୋସା କରି ସାରିଲା ପରେ ଜଷ୍ଟ ଆମେ ଆମର୍ ଚଟନି ଲାଗି ରେଡ଼ି କର୍ମା। ଚଟନି ଲାଗି କାଣା କାଣା ଦରକାର? ପାତଲଘଟା, ପିଆଜ ଆର୍ କଞ୍ଚା ମିର୍ଚାକେ ଆମେ ତାର୍ ମାନେ କାଣା କର୍ମା ନା ତେଲେ ଆମେ ଫ୍ରାଏ କରିନେମା। ତେଲେ ଫ୍ରାଏ କରିନେମା ବେଲେ କାଣା ହେବା, ସେଟାକେ ନେଇକରି ଫେର୍ ଗ୍ରାଇଣ୍ଡ କର୍ମା। ଗ୍ରାଇଣ୍ଡ କର୍ମା, ଯେନ୍ଟାକି ଦେଖିପାରବେ। ତାର୍ ପାଖେ ଆମର୍ ମୁଗଫଲି ବି ଦେଇନେମା। ଆଉ ମୁଗଫଲି ଆଉ ତିନିଟା ମିଶେଇକରି ଆମେ ଏଇଟା ତାର୍ ମାନେ ଚଟନି ବନାମା, ଯେନ୍ଟା ମୁଗଫଲି ଚଟନି ବୋଲିକରି କହେମା। ଆଉ ଆମେ ଯେନ୍ ଦୋସାର ଚଟନି ଦେଖୁଥିବେ, ବାହାରେ ବି ଆମେ ଯେନ୍ ଖାଏସୁଁ, ପୁରା ଚଟନି ବାଗି ଦିଶସି।
ତ ୟାନି ଗ୍ରାଇଣ୍ଡିଙ୍ଗ ହେଇସାରିଲାନ। ଏଇଟା ଚଟନି ଆମର ଦୋସାର ଚଟନି। ତାପରେ ଦୋସା ଦେଖୁନ୍, ଏଇଟା ଦୋସା 2 ନମ୍ବର ଥର ଆମେ ବାହାର କରୁଛୁ। ଆଉ ଦୋସା ବି ବହୁତ ବଢ଼ିଆ ଦିଶୁଛେ। ତାର ଉପରେ ଆମେ ଯେନ୍ ଯେନ୍ ସାମାନ ମାନେ ରଖିଥିଲା, ଗାଜର କାଟିକି ରଖିଥିଲା, ତାପରେ ବିଟ୍ କାଟିକି ରଖିଥିଲା, ତାପରେ ଆମର ମସଲା ରେଡ଼ି କରିଥିଲା, ତାପରେ ପିଆଜ ଆର୍ ଦେଇକରି ଏଇଟା ଆମେ ତାର ମାନେ ରେଡ଼ି କରିନେଲା। ତ ଏନ୍ତା ହିସାବେ ଆପଣମାନେ ମସଲା ଦୋସା ରେଡ଼ି କରିପାରବେ। ଆର୍ ଘରେ ବନାଲେ କାଁ କରି ହାଇଜେନିକ୍ ହେବା ଆଉ ବହୁତ ଟେଷ୍ଟି ବି ହେବା। ତ ଦେଖିପାରୁଥିବେ, ୟାନି ଆମର ନିକି ଇଟା ୟାନି ବ୍ରେକଫାଷ୍ଟ ମସଲା ଦୋସା ଖାଇକରି ସେ ନିଜକେ ଟେଷ୍ଟି ବୋଲି ନେଲାନ। ତାର ସାଙ୍ଗେ ସାଙ୍ଗେ ଆମର ଆୟୁଷ ଟିକେ ଲେଟ୍ ଉଠ୍ସି, କାହିଁକି ଛୋଟ ଅଛି ୟାନି। ତ ସେ ବି ବ୍ରେକଫାଷ୍ଟ କରୁଛେ ଆର୍ ମସଲା ଦୋସା ବହୁତ ବଢ଼ିଆ ବୋଲିକରି କହୁଛେ। ତ ଏନ୍ତା ହିସାବେ ଆମେ ମସଲା ଦୋସା